ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି। ଏବେ ଆମେ ତାକୁ କାଟି ନେବା। ଦେଖନ୍ତୁ, ଆମ୍ବର ମୁଁ ଚୋପା ସବୁ କାଢ଼ି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ସେଇ ଆମ୍ବକୁ ଏଡ଼୍ କରିନେବା। ଏବେ ଆମ୍ବକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମ୍ବକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ସେଥିରେ ଚିନି ଏଡ଼୍ କରିବା। ମୁଁ ଏଠାରେ ହାଫ୍ କପ୍ ଚିନି ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଚିନିକୁ କମ୍ ବେଶୀ କରିପାରିବେ। ଆଇସ୍କ୍ରିମ୍ରେ ଅଧିକ ଚିନି ହେଲେ ଟିକେ ଟେଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକା ଚିନି ନେଇଛି। ଏବେ ଆମେ ଏଥିରେ ଗୋଟେ କପ୍ କ୍ଷୀର ଏଡ଼୍ କରିବା। ଏବେ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଆଇସ୍କ୍ରିମ୍ ଫ୍ରେମ୍ ନେଇଛି। ଏବେ ଆମେ ସେଥିରେ ମ୍ୟାଙ୍ଗୋର ବ୍ୟାଟରକୁ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଫ୍ରେମ୍ରେ ସବୁ ପୂରେଇ ନେଇଛି। ଏବେ ଆମେ ଦୁଇଟି ଗ୍ଲାସ୍ ନେବା, ସେଥିରେ ଆମେ ବାକି ତକ ମ୍ୟାଙ୍ଗୋ ବ୍ୟାଟରକୁ ଏଡ଼୍ କରିନେବା। ଏବେ ଆମେ ଏହାକୁ ରାତି ଯାକ ଫ୍ରିଜରେ ରଖିନେବା। ଦେଖନ୍ତୁ, ରାତି ଯାକ ଆମର ଫ୍ରିଜରେ ରହିଲା ପରେ ଆମର ଆଇସ୍କ୍ରିମ୍ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ତାକୁ ଫ୍ରିଜରୁ କାଢ଼ି ନେବା। ଏଠାରେ ଗୋଟେ ଗ୍ଲାସରେ ପାଣି ନେଇଛି।
ଆଇସ୍କ୍ରିମ୍କୁ ମୁଁ ସେଥିରେ ବୁଡ଼େଇ ନେବି, ଯେମିତି ଆମର ଆଇସ୍କ୍ରିମ୍ ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ଆଇସ୍କ୍ରିମ୍ ଆମର ଏଠାରେ କେତେ ସୁନ୍ଦର ଭାବରେ ବାହାରି ଆସିଲା। ସବୁ ଆଇସ୍କ୍ରିମ୍କୁ ମୁଁ ଏଠାରେ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠାରେ ସବୁ ଆଇସ୍କ୍ରିମ୍କୁ କାଢ଼ି ନେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।